ନମସ୍କାର, ଆମ ୟୁଟ୍ୟୁବ୍ ଚ୍ୟାନେଲ ରଙ୍ଗ ବେରଙ୍ଗକୁ ଆପଣଙ୍କୁ ସ୍ୱାଗତ। କିପରି ଥିଲେ ପିଲାଙ୍କ କଲାମ, ଚାଲନ୍ତୁ ଆରମ୍ଭ କରିବା ଏହି ଅଧ୍ୟାୟଟି। ପରିବାର ହିଁ ପ୍ରଥମ ଅନୁଷ୍ଠାନ, ଯେଉଁଠୁ ପିଲାମାନେ ପିତା, ମାତା, ଭାଇ, ଭଉଣୀ ଓ ସମ୍ପର୍କୀୟଙ୍କଠାରୁ ଶିକ୍ଷା ଗ୍ରହଣ କରିଥାନ୍ତି। ତାପରେ ଆସେ ବିଦ୍ୟାଳୟ। ଶିକ୍ଷକ ଏବଂ ସହପାଠୀମାନଙ୍କଠାରୁ ମଧ୍ୟ ପିଲା ଏଠାରେ ଶିଖିବାର ସୁଯୋଗ ଲାଭ କରନ୍ତି। ରାମେଶ୍ୱରମରେ ଯେଉଁ ବିଦ୍ୟାଳୟରେ କଲାମ ପାଠ ପଢ଼ୁଥିଲେ, ସେହି ସ୍କୁଲର ଅଧିକାଂଶ ଶିକ୍ଷକ ଥିଲେ ବ୍ରାହ୍ମଣ ସମ୍ପ୍ରଦାୟ। ଏହି ସମ୍ପ୍ରଦାୟର ବ୍ୟକ୍ତିମାନେ ସାଧାରଣତଃ ରକ୍ଷଣଶୀଳ। ଇଂରାଜୀ ପଦ୍ଧତିରେ ସେମାନେ ଶିକ୍ଷା ଲାଭ କରିଥିଲେ, କିନ୍ତୁ ପରିବାରର ମହିଳାମାନେ ନିଜର ପରମ୍ପରା ଓ ବିଶ୍ୱାସ ପ୍ରତି ଖୁବ୍ ରକ୍ଷଣଶୀଳ ଥିଲେ। ଏହି ପ୍ରକାର ଭିନ୍ନ ମାନସିକତା ସତ୍ତ୍ୱେ ରାମେଶ୍ୱରମରେ ପ୍ରତ୍ୟେକ ସମ୍ପ୍ରଦାୟ ଭିତରେ ଶାନ୍ତି ଓ ସମନ୍ୱୟ ବିରାଜମାନ କରୁଥିଲା। ଏହି ଶିକ୍ଷକମାନଙ୍କ ଭିତରୁ ଶିବ ସୁବ୍ରମଣ୍ୟ ଆୟର ଥିଲେ ଅନ୍ୟତମ। ବିଜ୍ଞାନର ଶିକ୍ଷକ। ବ୍ରାହ୍ମଣ ପରିବାରର ପରମ୍ପରା, ନୀତି, ନିୟମ, ଆଦର୍ଶରେ ସେ ମଧ୍ୟ ଜଣେ ଅନୁସାରୀ, କିନ୍ତୁ କଲାମକୁ ସେ ଭାରି ଭଲ ପାଉଥିଲେ। କଲାମଙ୍କ ଭିତରେ ପ୍ରତିଭାର କଳିକା ସେ ତାଙ୍କର ଜ୍ଞାନଚକ୍ଷୁରେ ଠାବ କରିଥିଲେ ଓ କଲାମଙ୍କଠାରୁ ସେ ବହୁତ କିଛି ଆଶା କରୁଥିଲେ। କଲାମଙ୍କର ଶିଶୁ ସୁଲଭ ବ୍ୟକ୍ତିତ୍ୱ ପ୍ରଭାରେ ସେ ଏଭଳି ଆଲୋକିତ ହୋଇଥିଲେ ଯେ ସେ ପ୍ରାୟତଃ କଲାମକୁ କହୁଥିଲେ, କଲାମ, ବଡ଼ ବଡ଼ ସହରର ଲୋକମାନଙ୍କ ଭିତରେ ତୁମେ ଜଣେ ଜ୍ଞାନୀ ଭାବେ ଭବିଷ୍ୟତରେ ସମାଦୃତ ହେବ। ମୋର ଶୁଭେଚ୍ଛା। ଶିକ୍ଷକ ମହାଶୟଙ୍କର ଏତାଦୃଶ ଶୁଭେଚ୍ଛାରେ କଲାମଙ୍କ ମସ୍ତକ ଅବନତ ହୋଇଯାଏ ଏବଂ ନିଜ ଶିକ୍ଷକଙ୍କର ଅଭିଳାଷ ପୂର୍ଣ୍ଣ ନିମନ୍ତେ ମନେ ମନେ ସେ ସଂକଳ୍ପ କରିନିଅନ୍ତି। ହିନ୍ଦୁ କଠୋରପନ୍ଥୀ ଓ ରକ୍ଷଣଶୀଳ ମନୋଭାବ ବିରୋଧରେ ସଂଗ୍ରାମ ସମଗ୍ର ଦକ୍ଷିଣ ଭାରତରେ ପ୍ରଭାବ ବିସ୍ତାର କରିଥିଲା। ଜାତି ଓ ଧର୍ମର ସଂକୀର୍ଣ୍ଣ ନିଗଡ଼ ଭାଙ୍ଗି ପଡ଼ୁଥିଲା ଏବଂ ଜାତି, ଧର୍ମ, ଧର୍ମ ଭିତରେ ଭ୍ରାତୃଭାବ ତେଜିଆନ ହେଉଥିଲା। ମାନବିକ ମୂଲ୍ୟବୋଧର ଜୟ ଜୟକାରରେ ଲୋକମାନଙ୍କର ହୃଦୟ ଆଲୋକିତ ହେଉଥିଲା। ଶିକ୍ଷକ ସୁବ୍ରମଣ୍ୟ ଆୟାର ମଧ୍ୟ ଏହି ସଂଗ୍ରାମ ଦ୍ୱାରା ବିଶେଷ ପ୍ରଭାବିତ ହୋଇଥିଲେ, କିନ୍ତୁ ତାଙ୍କର ପତ୍ନୀଙ୍କ ଉପରେ କୌଣସି ପ୍ରଭାବ ପଡ଼ିନଥିଲା। ନିଜର ସ୍ତ୍ରୀଙ୍କୁ ସଂସ୍କାରିତ କରିବା ପାଇଁ ଦିନେ ସୁବ୍ରମଣ୍ୟ ଆୟାର କଲାମକୁ ଭୋଜନ ପାଇଁ ଆମନ୍ତ୍ରିତ କରି କହିଲେ, କଲାମ, ତୁମେ ଆମ ଘରେ ଭୋଜନ କଲେ ମୁଁ ବିଶେଷ ଖୁସି ହେବି। ନିଜ ଶିକ୍ଷକଙ୍କର ନିମନ୍ତ୍ରଣରେ କଲାମ ଖୁସି ହେଲେ ସତ, କିନ୍ତୁ ପର ମୁହୂର୍ତ୍ତରେ କହିଲେ, ସାର୍, ଏହା କିପରି ସମ୍ଭବ? ମୁଁ ଜଣେ ମୁସଲମାନ ବାଳକ, ତା ବାଦ ଆପଣଙ୍କ ପରିବାର ସନାତନ ଧର୍ମର ଅନୁଗାମୀ, ସେଥିପାଇଁ ଆପଣଙ୍କ ଘରକୁ ମୋର ପ୍ରବେଶର ପ୍ରଶ୍ନ ଉଠୁନାହିଁ। କିନ୍ତୁ ଆୟାର ମହାଶୟ କଲାମଙ୍କର ଯୁକ୍ତି ଗ୍ରହଣ କଲେ ନାହିଁ, ବରଂ ଦିନେ ମଧ୍ୟାହ୍ନ ଭୋଜନ ପାଇଁ ସେ କଲାମକୁ ନିଜ ଘରକୁ ନେଇଗଲେ। ଆୟାରଙ୍କର ପତ୍ନୀ କଲାମକୁ ଦେଖି ଚମକି ଉଠିଲେ। ଯେତେବେଳେ ଆୟାର କହିଲେ ଯେ କଲାମ ତାଙ୍କ ସାଙ୍ଗରେ ବସି ଭୋଜନ କରିବେ, ସେତେବେଳେ ତାଙ୍କର ପତ୍ନୀ କ୍ରୋଧାନ୍ୱିତ ହୋଇପଡ଼ିଲେ। ପୁଣି ଯେତେବେଳେ ଆୟାର କହିଲେ ଯେ ସେ ଦୁହେଁ ରୋଷେଇଶାଳାରେ ବସି ଭୋଜନ କରିବେ, ସେତେବେଳେ ପତ୍ନୀଙ୍କୁ କିଏ ସମ୍ଭାଳେ? ସେ କ୍ରୋଧରେ ଫାଟିପଡ଼ି କହିଲେ, ଯଦି ତୁମେ ଭୋଜନ କରିବାକୁ ଚାହୁଁଛ ତେବେ ବାହାରେ ବସି ଭୋଜନ କର। ହେ ରାମ, ଯୁଗ କ'ଣ ହେଲା କେଜାଣି, ଧର୍ମ ଛଡ଼ା କାମ କେବେ ବି ତୁମକୁ କରିବାକୁ ମୁଁ ଦେବିନି। ରୋଷେଇଶାଳାରେ ମୁଁ ତୁମକୁ ପଶେଇ ଦେବି ନାହିଁ। ଆୟାର ମହାଶୟ ପତ୍ନୀଙ୍କ ସହ ଆଦୌ ଯୁକ୍ତି କଲେ ନାହିଁ। ସେ ନିଜେ ଦୁଇଟି କଦଳୀ ପତ୍ରରେ ଖାଦ୍ୟ ପରସି ଦେଲେ ଏବଂ କଲାମଙ୍କ ସହିତ ଘର ଅଗଣାରେ ବସି ନୀରବରେ ଭୋଜନ କଲେ। ତାଙ୍କର ପତ୍ନୀ ରୋଷେଇଶାଳରୁ କବାଟ ଫାଙ୍କରେ ଚାହିଁଥିଲେ। କଲାମ ଓ ତାଙ୍କର ପତି ଏକା ଭଳିଆ ଠାଣିରେ ଖାଉଛନ୍ତି। ଏହା ଦେଖି ସେ ଆଶ୍ଚର୍ଯ୍ୟ ହେଲେ। ସେ ପୂର୍ବରୁ ଜାଣିଥିଲେ ଯେ ମୁସଲମାନମାନେ କଦଳୀପତ୍ର ଓଲଟାଇ ଖାଆନ୍ତି, କିନ୍ତୁ କଲାମ ତ ହିନ୍ଦୁମାନଙ୍କ ଭଳି କଦଳୀପତ୍ର ନ ଓଲଟାଇ ଖାଉଛନ୍ତି। ଖାଇସାରିବା ପରେ ଶିକ୍ଷକ ଓ ଛାତ୍ର ନିଜର କଦଳୀପତ୍ର ଉଠାଇ ବାହାରେ ଫିଙ୍ଗି ଦେଇ ହସ୍ତ ପ୍ରକ୍ଷାଳନ କଲେ। ଶିକ୍ଷକଙ୍କର ପତ୍ନୀ ଆଶ୍ଚର୍ଯ୍ୟ ହୋଇ ଭାବିଲେ, ଆରେ, ଦୁଇ ଜଣଙ୍କ ଭିତରେ ତ କିଛି ବି ପାର୍ଥକ୍ୟ ନାହିଁ, ଏକା ଭଳି ଖାଇଛନ୍ତି, ତେବେ ହିନ୍ଦୁ ଓ ମୁସଲମାନଙ୍କ ଭିତରେ ପାର୍ଥକ୍ୟ ରହିଲା କେଉଁଠି? କଲାମ ତ ମୋ ସ୍ୱାମୀ ଭଳି ଭାରି ସଫାସୁତୁରା। କଲାମଙ୍କ ନିରୀହ ସ୍ୱଭାବ ଓ ବ୍ୟବହାର ଅଲକ୍ଷ୍ୟରେ ତାଙ୍କୁ ବେଶ ମୁଗ୍ଧ କଲା। ଶିକ୍ଷକଙ୍କଠାରୁ କଲାମ ବିଦାୟ ନେବା ସମୟରେ ଆୟାର ମହାଶୟ କହିଲେ, କଲାମ, ଆସନ୍ତା ସପ୍ତାହରେ ଆଜି ଦିନରେ ତୁମେ ପୁଣି ଥରେ ମୋ ଘରକୁ ମଧ୍ୟାହ୍ନ ଭୋଜନ ପାଇଁ ଆସିବ। କିନ୍ତୁ କଲାମ ନିଜର ଦ୍ୱିଧା ପ୍ରକାଶ କଲେ। ଆୟାର ମହାଶୟ କହିଲେ, କଲାମ, ଆଜି ଯାହା ଘଟିଲା ସେଥିପାଇଁ ତୁମେ ଆଦୌ ବ୍ୟସ୍ତ ହୁଅ ନାହିଁ।
ସମାଜ ଗୋଟିଏ ଦିନରେ ବଦଳିଯାଏ ନାହିଁ। ଅନ୍ଧ ମତବାଦ ଓ ଧାର୍ମିକ କଠୋରତା ସମାଜର ଶତ୍ରୁ। ଏହାର ମୂଳୋତ୍ପାଟନ ପାଇଁ ସମୟ ଆବଶ୍ୟକ, ସେଥିପାଇଁ ଧୈର୍ଯ୍ୟ ମଧ୍ୟ ଆବଶ୍ୟକ। ତୁମେ ଧୈର୍ଯ୍ୟ ଧର। ପରବର୍ତ୍ତୀ ସପ୍ତାହରେ କଲାମ ଆୟାରଙ୍କ ଘରେ ଉପନୀତ ହେଲେ। କିନ୍ତୁ ଏଥର ଦୃଶ୍ୟ ଥିଲା ଭିନ୍ନ। ଆୟାରଙ୍କ ପତ୍ନୀ ହସ ହସ ମୁହଁରେ କଲାମକୁ ଘର ଭିତରକୁ ପାଛୋଟି ନେଲେ ଏବଂ ତାଙ୍କ ହାତ ଧରି ରୋଷେଇଶାଳରେ ବସାଇଲେ। ଦୁଇ ଜଣଙ୍କର କଦଳୀପତ୍ରରେ ଅନ୍ନ ଓ ବ୍ୟଞ୍ଜନ ପରସିଥିଲେ। ଆୟାର ଚୁପଚାପ ବସିଥିଲେ, ସବୁ ଦେଖୁଥିଲେ, କିନ୍ତୁ କିଛି କହୁନଥିଲେ। କଲାମ ବିସ୍ମିତ ନୟନରେ ଗୁରୁପତ୍ନୀଙ୍କୁ ଚାହିଁଥିଲେ। ଗୁରୁପତ୍ନୀ କଲାମଙ୍କ ପାଖରେ ବସି କହିଲେ, ଆରେ ପୁଅ, ବସିଛୁ କାହିଁକି? ଖା, ତୁ ତ ମୋର ପୁଅ। ବାପାରେ, ମୋ ଧନରେ, ଖାଇଦେ। କଲାମ ବିସ୍ଫାରିତ ନୟନରେ ଗୁରୁପତ୍ନୀଙ୍କୁ ଚାହିଁଥିଲେ ଏବଂ ନିଜର ମା ଆସିଆ ମା ସତେ କି ଗେଲ ବସରେ ତାଙ୍କୁ ଖୁଆଇ ଦେଉଛନ୍ତି, ଏଇଭଳି ତାଙ୍କର ବୋଧ ହେଲା। ତାଙ୍କ ଚକ୍ଷୁ ଲୋତକରେ ଛଳଛଳ ହୋଇ ଉଠିଲା। ଆନନ୍ଦରେ, ଶାନ୍ତି ଓ ସନ୍ତୋଷରେ ସେ ଭୋଜନ କଲେ। ତେବେ ଆପଣଙ୍କୁ କଲାମଙ୍କର ଏଇ ପିଲାଦିନ କଥାଟି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ବକ୍ସରେ ଯାଇ ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେ ନାହିଁ। ଅଧିକରୁ ଅଧିକ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ବେଲ୍ ଆଇକନ୍ ଦବାଇବା ବି ଜମାରୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ।